ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଆରଆଇ। ଜମି ପଟ୍ଟା ମ୍ୟୁଟେସନ ପାଇଁ ଟଙ୍କା ନେଇ ଧରାପଡ଼ିଲେ ଆରଆଇ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ରାଧାବଲ୍ଲଭପୁରର ଆରଆଇ ନଗେନ୍ଦ୍ର ଦାସ ଜମି ପଟ୍ଟା ମ୍ୟୁଟେସନ ପାଇଁ 7,000 ଟଙ୍କା ଦାବି କରିଥିଲେ ଏବଂ ଲାଞ୍ଚ ମାଗିବା ନେଇ ଭିଜିଲାନ୍ସରେ ଅଭିଯୋଗ ହୋଇଥିଲା। ଅଭିଯୋଗକାରୀ ଲାଞ୍ଚ ବାବଦକୁ 4,000 ଟଙ୍କା ଦେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାଡ଼ି ବସିଥିଲା। ଭିଜିଲାନ୍ସ ଟିମ୍ ଆରଆଇକୁ ଧରିବା ସହିତ କାର୍ଯ୍ୟାଳୟରେ ବର୍ତ୍ତମାନ ଯାଞ୍ଚ କରୁଛି। ଏକ୍ସକ୍ଲୁସିଭ ଭିଜୁଆଲ, ଫାଷ୍ଟ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି। ଭିଜିଲାନ୍ସ ହାତରେ ବର୍ତ୍ତମାନ ଧରା ହୋଇଛନ୍ତି ଆରଆଇ। ଲାଞ୍ଚ ନେବା ବେଳେ ସେ ଧରା ପଡ଼ିଛନ୍ତି। 4,000 ଟଙ୍କା ଲାଞ୍ଚ ନେଉଥିଲେ।
ହଁ।
ଆରଆଇ ଆଜି 6ଟା କେସ୍ର ସେମାନେ କେସ୍ ରେକର୍ଡ ତିଆରି କରିବା ପାଇଁ ପଟ୍ଟା ଦେବା ପାଇଁ ନେଉଥିବା ବେଳେ 4,000 ଟଙ୍କାରେ ସେ ଡିମାଣ୍ଡ କରିଥିଲେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ସେଥିପାଇଁ ସେ ଟ୍ରାପ୍ ହେଇଛନ୍ତି।
କୋଉ କେସ୍ ସାର୍?
ସେଟା ମ୍ୟୁଟେସନ୍ କେସ୍, ଯେଉଁଟାକି ଆମର ଜମିବାଡ଼ି ଉପରେ ନେଇକି ବେସ୍ କରି ହେଉଛି, ଆଉ ତାକୁ ବେସ୍ କରିକି ଆମର ଇନଭେଷ୍ଟିଗେସନ୍ ଚାଲିଛି ଆଉ ବହୁତ କାମ ହେବ।
ଠିକ୍ ଅଛି ସାର୍, ବାସ୍।
ବାବାଜୀ ପାଢ଼ୀ ଆରଡି ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ିଛନ୍ତି। ବାବାଜୀ, ମାତ୍ର 4,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଲେ ଭିଜିଲାନ୍ସ ହାତରେ ଆରଆଇ ଜଣକ, କ'ଣ ଅଧିକ ସୂଚନା ବର୍ତ୍ତମାନ?
ଦେଖନ୍ତୁ, ଯାହା ସୂଚନା ଅଛି ବର୍ତ୍ତମାନ ସୁଦ୍ଧା ଯେଉଁଭଳି ଭାବରେ ଧାମନଗର ଯୋଉ ତହସିଲ ଅଧୀନସ୍ଥ ଯୋଉ ରହିଛି ରାଧାବଲ୍ଲଭପୁର ଆରଆଇ ଅଫିସରେ ଯେଭଳି ଭାବରେ ଦେଖାଇବାକୁ ମିଳିଛି ଯେ ଆରଆଇ ନଗେନ୍ଦ୍ର ଦାସ ଯେଭଳି ଭାବରେ ଦୀର୍ଘ ଦିନ ହବ ବିଭିନ୍ନ ଆଳରେ ବା ବିଭିନ୍ନ ପ୍ରକାର ଯୋଉ ଜମିବାଡ଼ି ମ୍ୟୁଟେସନ କରିବା ପାଇଁ ହଉ ବା କୌଣସି ତହସିଲ କାର୍ଯ୍ୟ ହଉ, ବିଭିନ୍ନ ସମୟରେ ପଇସା ମାଗୁଥିଲେ ଏବଂ ଯେଭଳି ଭାବରେ ଅଭିଯୋଗ କରି ମାନେ ଯେଭଳି ଭାବରେ ଭିଜିଲାନ୍ସ ପାଖରେ ଯାହା ଅଭିଯୋଗ ହୋଇଛି ଯେ ଡିଏସ୍ପି ବର୍ତ୍ତମାନ ଦୁଷ୍ମନ୍ତ ନାୟକ ସେଠି ପହଞ୍ଚିଛନ୍ତି ଏବଂ ଆର୍ଆଇଙ୍କ ଠାରୁ 4,000 ଟଙ୍କା ଯେଭଳି ଭାବରେ ଲାଞ୍ଚ ମାଗିଥିଲେ ଯେଭଳି ଭାବରେ, ସେଥିପାଇଁ ବର୍ତ୍ତମାନ ତାକୁ ଯାଞ୍ଚ କରିଛନ୍ତି ଏବଂ ସେଥିମଧ୍ୟ ଆର୍ଆଇଙ୍କୁ ବର୍ତ୍ତମାନ ଭିଜିଲାନ୍ସ ତା ହେଫାଜତକୁ ନେଇଛି। ଏବଂ ଦେଖିବା ଦୁଷ୍ମନ୍ତ ନାୟକ ଯାହା ସୂଚନା ଦଉଥିଲେ, ଯେଭଳି ଭାବରେ ଆର୍ଆଇ ସେଠି ଲାଞ୍ଚ ମାଗୁଥିଲେ, ଯାହାକି ଲାଞ୍ଚ ତାଙ୍କଠାରୁ 4,000 ଟଙ୍କା ଜବତ କରାଯାଇଛି ଏବଂ 4,000 ଟଙ୍କା ଜବତ କରିବା ସହିତ ଆର୍ଆଇଙ୍କର ଯୋଉ ଘର ରହିଛି, ପୈତୃକ ସମ୍ପତ୍ତି ଘର ରହିଛି ଭଣ୍ଡାର, ସେଠି ମଧ୍ୟ ଯାଞ୍ଚ କରାଯାଉଛି, ଅଫିସରେ ମଧ୍ୟ ସମସ୍ତ କାଗଜପତ୍ର ଯାଞ୍ଚ କରାଯାଉଛି। ଏବଂ ଯେଭଳି ଭାବରେ ଆର୍ଆଇଙ୍କର ଦୀର୍ଘ ଦିନ ହେବ ଯେଭଳି ଭାବରେ ସେଠି ଏକ ବିସ୍ତାର କରିଥିଲେ, ଯେଭଳି ଭାବରେ ଲୋକମାନଙ୍କୁ ବିଭିନ୍ନ ଆଳ ଦେଖି ଯେଭଳି ଟଙ୍କା ନେଉଥିଲେ, ତାହା ଆଜି ଖୁଲାସା ହେଇଛି। ଯାହା ଦୁଷ୍ମନ୍ତ ନାୟକ ଯାହା ସୂଚନା ଦଉଥିଲେ ଯେଭଳି ଭାବରେ ଭିଜିଲାନ୍ସ ଡିଏସ୍ପି ଯେ ନିଶ୍ଚିତ ଭାବେ ଆର୍ଆଇ ଏକ ସତ୍ୟାସତ୍ୟ ଘଟଣା ନିଶ୍ଚିତ ତଦନ୍ତ ପରେ ଆସିବ। କିନ୍ତୁ ଦେଖିବା
ତେବେ ବାବାଜୀ, କେତେ ବର୍ଷ ଧରି ସେ କାର୍ଯ୍ୟରତ ଥିଲେ ଚାକିରିରେ, ସେ ନେଇ କିଛି ସୂଚନା?
ଦେଖନ୍ତୁ, ଯାହା ପାଖାପାଖି ବର୍ତ୍ତମାନ ଅଛି, ଯାହା 4 ବର୍ଷ ହବ ରାଧାବଲ୍ଲଭପୁର ଯୋଉ ରହିଛି ରାଜସ୍ୱ ନିରୀକ୍ଷଣ କାର୍ଯ୍ୟାଳୟ ରହିଛି, ସେଠି ନଗେନ୍ଦ୍ର ଦାସ ଯୋଉ ଆର୍ଆଇ, ସେ ମଧ୍ୟ ଦୀର୍ଘ ଦିନ ଏଠି କାର୍ଯ୍ୟ କରୁଥିଲେ। ଯେଭଳି ଭାବରେ ବିଭିନ୍ନ ପ୍ରକାର ଯୋଉ ରହିଛି ତହସିଲ କାର୍ଯ୍ୟ ପାଇଁ ଲୋକମାନଙ୍କ ଠାରୁ, ସାଧାରଣ ଲୋକଙ୍କ ଠାରୁ ଯେଭଳି ଭାବରେ ଲାଞ୍ଚ ନେଉଥିଲେ, ଯାହାକି ତା ମଧ୍ୟ ଅଭିଯୋଗ ହେଉଥିଲା ବାରମ୍ବାର। ଏଥିପୂର୍ବରୁ ମଧ୍ୟ ଜଣେ ମହିଳାଙ୍କୁ ମଧ୍ୟ ଅସାଧାରଣ ବ୍ୟବହାର କରିଥିଲେ ଏଇ ଲାଞ୍ଚ ବାବଦରେ, ତାହା ମଧ୍ୟ ତହସିଲ ଅଭିଯୋଗ ହେଇଥିଲା, ତାହା ମଧ୍ୟ ଆପୋଷ ବୁଝାମଣା ଉଭୟଙ୍କ ଆପୋଷ ସମାଧାନ କରାଯାଇଥିଲା ତହସିଲ କାର୍ଯ୍ୟାଳୟରେ। ଯାହା ସୂଚନା ରହିଛି ବର୍ତ୍ତମାନ, ଯାହା ଦୁଷ୍ମନ୍ତ ନାୟକ କହିବା କଥା ଭିଜିଲାନ୍ସ ଡିଏସ୍ପି ଯେ ଆର୍ଆଇଙ୍କ ନାଁରେ ବହୁତ ଅଭିଯୋଗ ହୋଇଛି ତହସିଲରେ, କିନ୍ତୁ ଆଜି ଦେଖିବା ଆଜି ଯେଭଳି ଭାବରେ ଜଣକୁ 7,000 ଦାବି କରିଥିଲେ ଏବଂ ସେ 4,000 ଦେଲା ପରେ ନେଉନଥିଲେ ଯେ 7,000 ଦେଲେ ହବ, କିନ୍ତୁ ହଠାତ୍ ଯାଇକି ସେଠି ଦୁଷ୍ମନ୍ତ ନାୟକ ଯେ ଭିଜିଲାନ୍ସ ଡିଏସ୍ପି ତାଙ୍କର ଯୋଉ ଟିମ୍ ନେଇକି ଏକ ପହଞ୍ଚିଥିଲେ ଏବଂ ଆର୍ଆଇଙ୍କ ଠାରୁ ପଇସା ଟଙ୍କା ଜବତ କରିବା ସହିତ ଆର୍ଆଇ ମଧ୍ୟ ହେଫାଜତ ନେଇଛନ୍ତି ଏବଂ ତାଙ୍କର ଯୋଉ ରହିଛି କାଗଜପତ୍ର କୁହନ୍ତୁ, ଆର୍ଆଇ ଅଫିସର ଯେତେବେଳେ ଭାବରେ ଯୋଉ ଷ୍ଟାଫ୍ ଅଛି ତାଙ୍କୁ ପଚରାଉଚରା କରୁଛନ୍ତି ଏବଂ ଯଦି ଦେଖିବା ତାଙ୍କ ପଇସା ସହିତ ଭଣ୍ଡାରୀ ପୋଖରୀ ସେଠି ମଧ୍ୟ ଯାଇକି ବର୍ତ୍ତମାନ ଭିଜିଲାନ୍ସ ଟିମ୍ ମଧ୍ୟ ପହଞ୍ଚଛନ୍ତି, ସେଠି ମଧ୍ୟ ତନାଘନା ତାଙ୍କ ଘର ତନାଘନା ତାଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରାଯାଉଛି। ବିଭିନ୍ନ ଆଡ଼େ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ତାଙ୍କୁ ଯାଞ୍ଚ କରାଯାଉଛି।
ଧନ୍ୟବାଦ ବାବାଜୀ ଆପଣଙ୍କ ସମସ୍ତ ସୂଚନା ପାଇଁ।